ଆଜି ହେଉଛି ବନ୍ଧୁତ୍ୱର ଦିବସ। ଆଉ ଏହି ଦିବସକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି ନିମାପଡ଼ା ନୟା ସବେରା ୟୁଥ୍ ଟ୍ରଷ୍ଟର ସଦସ୍ୟମାନେ। ନିମାପଡ଼ା ଅଞ୍ଚଳରେ ଥିବା ବିଭିନ୍ନ ଫାଙ୍କା ଜାଗା ଏବଂ ପରିତ୍ୟକ୍ତ ଆବର୍ଜନାମୟ ଜାଗା ସବୁକୁ ସଫା କରି ସେହି ଜାଗାରେ ବିଭିନ୍ନ ଔଷଧୀୟ ବୃକ୍ଷରୋପଣ କରି ସେହି ବୃକ୍ଷରେ ବନ୍ଧୁତ୍ୱର ଡୋରି ବାନ୍ଧିଛନ୍ତି ଟ୍ରଷ୍ଟର ସଦସ୍ୟମାନେ। ବନ୍ଧୁତ୍ୱର ସମ୍ପର୍କ ଯୋଡ଼ିଛନ୍ତି ଏହି ବୃକ୍ଷମାନଙ୍କ ସହ। ନିମାପଡ଼ାକୁ ଏକ ସବୁଜ ବଳୟରେ ପରିଣତ କରିବା ଲକ୍ଷ୍ୟ ନେଇ ବନ୍ଧୁତ୍ୱ ଦିବସକୁ ନିଆରା ଢଙ୍ଗରେ ପାଳନ କରିଥିବା ଟ୍ରଷ୍ଟର ସଭାପତି କହିଛନ୍ତି, ଏହି ଦିବସ ଉପଲକ୍ଷେ ଆଜିର ଦିନ ନୟା ସବେରା ନିମାପଡ଼ା ୟୁଥ୍ ଟ୍ରଷ୍ଟ ତରଫରୁ ନିମାପଡ଼ା ମୁଖ୍ୟ କେନାଲ ରୋଡ ନିକଟରେ ପୂର୍ବରୁ ଲାଗିଥିବା ବୃକ୍ଷର ଯତ୍ନ ନେବା ସହିତ ନୂତନ ବୃକ୍ଷରୋପଣ ଲିମ୍ବ, ଜାମୁ, ବେଲ, ଅଁଳା କରାଯାଇଥିଲା। ଏଥିରେ ଟ୍ରଷ୍ଟର ସହଯୋଗୀ ବା ମାର୍ଗଦର୍ଶିକା ନିର୍ମଳ ମିଶ୍ର, ଦିଲ୍ଲୀପ ପାତ୍ର, ଟ୍ରଷ୍ଟର ସଭାପତି ବିଶ୍ୱରଞ୍ଜନ ତ୍ରିପାଠୀ, ସମ୍ପାଦକ ନିର୍ମଳ ପରିଜା, ଟ୍ରେସର ପ୍ରଦୀପ୍ତ କୁମାର ସ୍ୱାଇଁ ଓ ଟ୍ରଷ୍ଟର କର୍ମଚାରୀମାନେ ସୁମିତା ଭାଟିଆ, ମିନତୀ ବେହେରା, ଅକ୍ଷୟ ବସ୍ତିଆ, ସନ୍ତୋଷ ମୁଦୁଲି, ସୁଦର୍ଶନ ପ୍ରଧାନ, ଜନରଞ୍ଜନ ପ୍ରଧାନ, ଦୀପକ ସାହୁ, ଅମିତ ପରିଜା, ସ୍ୱପ୍ନଦୀପ ପାତ୍ର, ଟ୍ରଷ୍ଟର କର୍ମଚାରୀମାନଙ୍କ ଦ୍ୱାରା ସୁଚାରୁ ରୂପେ ସମାପ୍ତ ହୋଇଥିଲା। ଏହିପରି କାର୍ଯ୍ୟକ୍ରମ ପ୍ରତ୍ୟେକ ରବିବାର ହେବ ବୋଲି ଟ୍ରଷ୍ଟ ତରଫରୁ କୁହାଯାଇଛି।
ସଦସ୍ୟମାନେ ଗଛ ଲଗାଇବା ଆରମ୍ଭ କରିସାରିଛନ୍ତି ଏବଂ ପ୍ରତ୍ୟେକ ଗଛକୁ ଆମର ନିଜର ବନ୍ଧୁ ଭାବି ଏହି ବନ୍ଧୁତ୍ୱ ଦିବସରେ ଆମେ ବନ୍ଧୁତ୍ୱ ଡୋର ବାନ୍ଧିବୁ ଏବଂ ସେମାନଙ୍କ ସହିତ ହସ ମଜା କରି ଆମେ ଯେମିତି ବଡ଼ ହୋଇଛୁ, ସେମାନଙ୍କୁ ମଧ୍ୟ ବଡ଼ କରିବା ସହଯୋଗ କରିବୁ। ଏବଂ ଏ ଆମ ନିମାପଡ଼ା ଅଞ୍ଚଳରେ ଆମେ ଆମର ପରିବେଶକୁ ଆମମାନଙ୍କର ଯେଉଁ ବନ୍ଧୁ, ଗଛ ବନ୍ଧୁ ଅଛନ୍ତି, ତାଙ୍କ ସହିତ କେମିତି ସନ୍ତୁଳିତ ରହିବ, ସେଥିପାଇଁ ଚେଷ୍ଟା କରି ଆମର ଏ ଟ୍ରଷ୍ଟ ଚେଷ୍ଟା ଚଲାଇଛି।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ମିନତି ବେହେରା, ମୁଁ ଟିଚର ଅଛି।
କ'ଣ ଆଜି ଯେଉଁ ବନ୍ଧୁତ୍ୱ ଦିବସରେ ଆପଣଙ୍କର ଟ୍ରଷ୍ଟ ପକ୍ଷରୁ କ'ଣ ସବୁ କାର୍ଯ୍ୟକ୍ରମ କରାଯାଇଥିଲା?
ଏଇ ବନ୍ଧୁତ୍ୱ ଦିବସରେ ତ ଲୋକମାନେ ବିଭିନ୍ନ ପ୍ରକାରର ପ୍ରୋଗ୍ରାମ କରିକି ତାର ଏଣ୍ଟରଟେନମେଣ୍ଟ କରୁଛନ୍ତି, କିନ୍ତୁ ଆମେ ଆଜି ଆମର ଏ ନୟାସବେରା ଟ୍ରଷ୍ଟ ତରଫରୁ ଗୋଟେ ନୂଆ ଅଭିନବ ଜାରି କରିଛୁ ଯେ ଆମେ ଏଇ ନିମାପଡ଼ାରେ ବୃକ୍ଷ ରୋପଣ କରିବୁ ଏବଂ ଆଜି ଏଇ ବୃକ୍ଷମାନଙ୍କ ସହିତ ଆମେ ବନ୍ଧୁତା ସ୍ଥାପନ କରିଛୁ। ଏଇ ବନ୍ଧୁତା ସ୍ଥାପନ ପାଇଁ ଆମେ ବନ୍ଧୁତ୍ୱ ଡୋରି ଆଣି ବୃକ୍ଷରେ ବାନ୍ଧିଛୁ ଏବଂ ସମସ୍ତେ ଶପଥ ନେଉଛୁ ଯେ ନିମାପଡ଼ାରେ ଯେତେକ ଆମେ ବୃକ୍ଷରୋପଣ କରିଛୁ, ତାର ତତ୍ତ୍ୱାବଧାନ କରିବୁ।
ସାର୍, ଆପଣଙ୍କ ପରିଚୟ?
ମୁଁ ନିର୍ମଳ କୁମାର ମିଶ୍ର, ଶିକ୍ଷକତା କରେ।
ଆଜ୍ଞା, ଆଜି ଯେଉଁ ବନ୍ଧୁତ୍ୱ ଦିବସରେ ଆପଣଙ୍କର ଯେଉଁ କାର୍ଯ୍ୟକ୍ରମ ଜାରି ରଖିଛନ୍ତି, ବୃକ୍ଷରୋପଣକୁ ବନ୍ଧୁ ଭାବରେ ଗ୍ରହଣ କରିଛନ୍ତି, କ'ଣ କହିବେ ସାର୍?
ଏତିକି କହିବି ଯେ ଏଇ ନୟା ସବେରା ୟୁଥ୍ ଟ୍ରଷ୍ଟ ନିମାପଡ଼ାରେ ଏକ ଅଗ୍ରଣୀ ଟ୍ରଷ୍ଟ ହିସାବରେ ଦୀର୍ଘଦିନ ହେଲା ତାର କାର୍ଯ୍ୟ କରି ଆସୁଛି ଏବଂ ବନ୍ଧୁତ୍ୱ ଦିବସରେ ସମସ୍ତ କ୍ଲବର ସଦସ୍ୟମାନେ ଏକ ନିଷ୍ପତ୍ତି ଗ୍ରହଣ କରିଛନ୍ତି ଯେ ବ୍ୟାପକ ଗଛ ଲଗାଇବା ଦ୍ୱାରା ନିମାପଡ଼ାକୁ ସବୁଜ ସୁନ୍ଦର କରିବେ। ଏଥିସହିତ ବୃକ୍ଷ ହିଁ ଜୀବନ, ବୃକ୍ଷ ହିଁ ବନ୍ଧୁ, ଏ କଥା, ଏ ସଚେତନତା ବାର୍ତ୍ତା ସମସ୍ତ ମାନବ ସମାଜକୁ ଦେବା ପାଇଁ ଏହାର ମୁଖ୍ୟ ଉଦ୍ଦେଶ୍ୟ।
ଆଜ୍ଞା, ବନ୍ଧୁତ୍ୱ ଦିବସକୁ ଅଲଗା ଢଙ୍ଗରେ ପାଳନ କରୁଥିବା ବେଳେ ଆପଣ ବୃକ୍ଷ ସହିତ ପାଳନ କରିଛନ୍ତି, କିଭଳି ଭାବରେ କାର୍ଯ୍ୟକ୍ରମ କରିଥିଲେ?
ଆଜି ସକାଳୁ କ୍ଲବର ସମସ୍ତ ସଦସ୍ୟମାନେ ଏକାଠି ହେଇ ଅନେକ ଗୁଡ଼ିଏ ମାନେ ଗଛ, ଉପକାରୀ ଗଛ ତାର ରହୁଛି, ପ୍ଲାଣ୍ଟେସନ୍ କରିଥିଲେ ଏବଂ ଏଥିସହିତ ମଧ୍ୟ ସଚେତନତା ବାର୍ତ୍ତା ଦେବା ସହିତ ନିମାପଡ଼ା ଅଞ୍ଚଳରେ କିପରି ସବୁଜିମାରେ ଭରପୁର ହୋଇପାରିବ, ସେଥିପାଇଁ ମଧ୍ୟ ସେମାନେ ପ୍ରଚେଷ୍ଟା ଅବ୍ୟାହତ ରଖିଛନ୍ତି।